ହ୍ୟାଲୋ ଭାଇ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଏମିତି କୋଇନ୍ସିଡେନ୍ସ ହେଇଛି କି ଯେଉଁଦିନ ମୋର ଜନ୍ମଦିନ, ମାନେ 5th November, ସେଇଦିନ ହିଁ ମୋର ଏକ୍ଜାମ୍ ଅଛି। ସୋ ସେଥିପାଇଁ ଭୁବନେଶ୍ୱର ଯିବା ପାଇଁ ପୁରା ରେଡ଼ି ହେଇସାରିଲିଣି। 8:40ରେ ଟ୍ରେନ୍ ଅଛି, ଜୁନାଗଡ଼ BVSR train. ସେ ଟ୍ରେନ୍ରେ ଯିବୁ। ସୋ ଏବେ ହେଇନି, 8 ଓ କ୍ଲକ୍ ଘରୁ ବାହାରିବି। ଦେନ୍ ସେଠି ମୋ ସାଙ୍ଗ ତ୍ରିପତି ମିଶିବ, ତା ସହିତ ମିଶିକି ଆଉ ବହୁତ ଜଣ ଆସୁଛନ୍ତି। ଦେଖିବା କି ସାଙ୍ଗମାନେ ବହୁତ ଜଣ ଅଛନ୍ତି, ମିଶିକି ଯିବୁ। ଗେଲୁ ଗେଲୁ। ଏଇଟା କନଷ୍ଟ୍ରକ୍ସନ୍ ଅଛି। ଆକ୍ଚୁଆଲି ନୂଆ ପ୍ଲାଟଫର୍ମଟା ଏପଟେ ହେବ। ଏଇଟା ଭାଙ୍ଗିଦେବେ ବୋଧେ। ଦେନ୍ ଏଇଟା I think ଏଇଟା 1 ଆଉ 2 ହେବ। ଦେନ୍ ସେପଟେ ସେମିତି ବଢ଼ି ବଢ଼ି ଯିବ। ଆଉ ଦେଖନ୍ତୁ, ୟାର ଏଣ୍ଟ୍ରାନ୍ସଟା ବହୁତ ବଢ଼ିଆ ଅଛି। ଏବେ ନୂଆରେ ଯେଉଁଟା ବନା ହେଇଛି, ଏପଟରୁ ବି ଅଛି, ଏପଟରୁ ଏଣ୍ଟ୍ରି ହେବ। ସର୍ଟକଟ୍ ମୁଁ ଯାଉଛି, ସେପଟରୁ ଗଲେ ବି ହେବ। ୟେସ୍, ପଳାଇଲୁ ପ୍ଲାଟଫର୍ମ 1। ଦେନ୍ ପରେ ମେ ବି ଏଇଟା ଚେଞ୍ଜ ହେଇଯିବ ଆଉଥରେ।
ଗାଡ଼ି ସଂଖ୍ୟା 1810।
ଆରେ, ଏପଟେ ତ ଓପେନ୍ ନାହିଁ, ଉଭୟ ପାର୍ଶ୍ୱରୁ ଖୋଲିବ କହିଲା ମାର।
ଘର ଗୁଡ଼ାକ ଭାଙ୍ଗି ପକେଇଲେ ଆଉ ଏଠି ଏତେ ଟଙ୍କାର ଘର ଗୁଡ଼ାକ ଥିଲା, ଭାଙ୍ଗି ପକେଇଲେ ଆଉ।
ସବୁ ତ ରିନୋଭେସନ୍ ଚାଲିଛି, ଆମର ଟିକେ ଶସ୍ତାରେ କରିଦେଲେ ଆଉ। ଅଲଗା ଜାଗା ତ।
ଏଠି ଗୋଟେ ହବ ବୋଧେ ପ୍ଲାଟଫର୍ମଟା।
ହଁ, ସେଇଟା 1, 2, ତାପରେ କରିବେ ଆଉ। ଏକ ଏକ ଆଉ ନାହିଁ କି ଆଉ।
ପ୍ରଥମ ଥର ପାଇଁ ଜନ୍ମଦିନରେ ଘରେ ନଥିବି, ଟିକେ ଦୁଃଖ ଲାଗିଲା ଏଇଥିପାଇଁ। କିନ୍ତୁ ଏକ୍ଜାମ୍ ଦେବା ବି ବହୁତ ଜରୁରୀ, ଚାହେ ସେ ଜନ୍ମଦିନ ହେଉନା କାହିଁକି।
ସକାଳେ ହଉଛି, ରାତି ଜଣା ପଡୁନି କିଛି।
ହଁ, ସେତିକି।
ୱାନ୍।
ଟ୍ରେନ୍ ରାୟଗଡ଼ା ଷ୍ଟେସନକୁ ଛାଡ଼ି ଆମ ଲକ୍ଷ୍ୟସ୍ଥଳୀ ଭୁବନେଶ୍ୱର ଆଡ଼କୁ ଧୀରେ ଧୀରେ କରି ଖୁବ୍ ବେଗରେ ଗଡ଼ିଲା। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ବିଜୟନଗରମ ଷ୍ଟେସନରେ। ଏଇଠି ଟ୍ରେନ୍ଟି ଆକ୍ଚୁଆଲି ବହୁତ ସମୟ ରହେ, ସେଥିପାଇଁ ଟିକେ କ'ଣ କିଛି ଖାଇବା ପାଇଁ ଇଚ୍ଛା ହେଲା, ତ ଗୋଟେ ପ୍ଲେଟ୍ ସିଙ୍ଗଡ଼ା ମଗେଇ। ମନରେ ଟିକେ ଦୁଃଖ ରଖି ଆଉ ମୁହଁରେ ଛୋଟ ସ୍ମାଇଲ୍ କରି ନିଜକୁ ନିଜେ ଜନ୍ମଦିନ ୱିଶ୍ କଲି। ସକାଳୁ ସକାଳୁ ଟ୍ରେନ୍ଟି ଆମ ଲକ୍ଷ୍ୟ ପଥରେ ପହଞ୍ଚେଇ ଦେଇଛି। ବହୁତ ଭିଡ଼, ବହୁତ ପିଲା ପରୀକ୍ଷା ଦେବା ପାଇଁ ବି ଆସିଥିଲେ।
ରାଜେଶ ଆସୁଛି, କାଲିକା ପଳାଇଲା ଏକ୍ଜାମ ଦେବା ପାଇଁ।
ଆଜିର କ'ଣ କହ ଟିକେ।
କିଛି ନାହିଁ, ପରେ।
ପରେ କହିଲେ ହଉଛି କି?
ହଁ, ପରେ। ଏକ୍ଜାମ ସରିଲା ପରେ ବଚନ ବାହାରିବ, ଏବେ କିଛି ବାହାରିବନି। ଚାଏ ପିଇଲ? ହଁ।
ଦେଖିଲେ ତୋର ଭ୍ୟୁଜ ଲକ୍ଷେ ତଳକୁ ଯିବ। କେମିତି ଟ୍ରେନ୍ କେମିତି ଛାଡ଼ିଥିଲା?
ହଁ, ବିଜୟନଗର ମୋର କ'ଣ ଗଲା କହ, କ'ଣ ଖୋଜିବା ପାଇଁ ଯାଇଥିଲ?
ବିଜୟନଗରରେ କଦଳୀ ଖୋଜିବାକୁ ଯାଇଥିଲି।
Your attention please. Train number 12074 Bhubaneswar Howrah.
ପ୍ରଥମ ଥର ପାଇଁ ଫୁଲି ଇଲେକ୍ଟ୍ରିକାଲ ବସ୍ ଦେଖି ବହୁତ ଖୁସି ଲାଗିଲା, କାହିଁକିନା ଏଥିରେ ଜିରୋ ଏମିସନ୍, ନୋ ପଲ୍ୟୁସନ୍।
20। ତୁ କାହିଁରେ ଯିବୁ ରେ? ଆଇରେ ଯିବୁ?
ଯିବ। ମୁଁ ଏଠୁ ଜୟଦେବ ବିହାର ପଡ଼ିବ ଆଣି ଯାଇକି। ତମେ କୋଉଠି ଯିବ? ଆମେ ପୁରା ସେ ପୁରା ଛକ ପୁରା। ଏବେ କୋଉଠି ଯିବ ନା ଡାଇରେକ୍ଟ ଯିବ?
ଡାଇରେକ୍ଟ।
ହେଲେ ୱେଟ୍ କରିଥିବ ବସ୍।
ହଁ।
Happy journey.
All the best.
All the best, bro.
All the best.
ଭଲସେ ଦିଅ।
ଭଲସେ ଏକ୍ଜାମ୍ ଦେବ ଆଉ କହିବ ହେଲା କ'ଣ ଆଇଲା।
ଖଣ୍ଡଗିରି ଯାଇ ଯିବ ଏଇଟା। ଠିକ୍ ଅଛି, ଅଲ୍ the best. ହଉ, ଠିକ୍ ଅଛି, ଭଲସେ ଦିଅ।
All the best.
ମିଳିବ ନା କଥା?
ମିଶିବା ସରିଲା ପରେ। ହଁ, ପଳେଇଗଲା। ହେଇନି ନା? All the best.
ବସ୍ଟି ଆମକୁ ମଝି ବାଟରେ ଛାଡ଼ିକି ପଳେଇଲା, କାହିଁକିନା ୟା ପରେ ଆଉ ଡାଇରେକ୍ଟ ସେଣ୍ଟରକୁ ଯିବା ପାଇଁ ରୁଟ୍ ତାର ନାହିଁ। ଏଇଠୁ ଆମକୁ ଅଟୋରେ ଯିବା ପାଇଁ ପଡ଼ିବ।
ଗୋଟେ ଖୋର୍ଦ୍ଧା ରୋଡ କି ଏପଟେ? ଚପଲ ନାହିଁ, ସୁ ପିନ୍ଧି। ନାଇଁ, ମୁଁ ବି ସୁ ପିନ୍ଧିବି ପରେ ଯେ। ଭାଇ, ତ ମୁଁ ଡାକିଲି ଭାଇ, ତମେ ଶୁଣିଲନି, କ'ଣ କରିବି କୁହ? କଲ୍ ମୁଁ ବି କରୁଛି, ତମେ ବି କରୁଛ। ସେ ଇଏରେ ଆଉ ସେ ଦେଖୁନ, ତାର ଏବେ ଅଛି। ଚାଲ ଏ, ଚାଲ ଚାଲ ଚାଲ।
ବର୍ତ୍ତମାନ ଆମେ ଅଟୋରେ ଯାଉଛୁ ଏକ୍ଜାମ୍ ସେଣ୍ଟରକୁ। ଚାଲିକି ବି ଯାଇହେବ, କିନ୍ତୁ ଫାର୍ଷ୍ଟ ସିଫ୍ଟର ଟାଇମିଂ ହେଇଗଲା। ଫାର୍ଷ୍ଟ ସିଫ୍ଟରେ ଦୟା ଭାଇର ଅଛି, ସେଥିପାଇଁ ଜଲ୍ଦି ଆମକୁ ଯିବା ପାଇଁ ପଡ଼ିଲା।
2ଟା ଅଧେରେ ଗୋଟେ ଅଛି, ଆଉ ଗୋଟେ 3ଟାରେ ବି ଅଛି, ବୁଝିଲୁ କି? 3ଟା ବେଳକୁ ପଳେଇବା ନହେଲେ। ବସ୍ ସାର୍, ଭିତରୁ ଆସ। ଏ ବସ୍ କାହାର? କୁନାର ଖୋର୍ଦ୍ଧା କହିଲ ଭାଇ ତମେ।
ରହିଲା ଖୋର୍ଦ୍ଧାରେ ଏଇଥିପାଇଁ ଯେ ପାଖ ପଡ଼ିବ, ଶୀଘ୍ର ଆସିପାରିବେ 7ଟା।
ଏମିତି ଗଲାବେଳକୁ ପୁଣି କୁନା ଠିଆ ହେଇଥିବ।
ଏଇଟା ଗୀତା।
କୋଉଟା?
ଏଇଟା ତ ଆସିବ।
ହଁ।
ଏତେ 20 ଟଙ୍କା ଭାଇନା ନେଉଛନ୍ତି, 10 ଟଙ୍କା।
ଏ ଭାଇ ଜଗିଛନ୍ତି।
ଏକ୍ଜାମ୍ ସେଣ୍ଟରରେ ବହୁତ ପିଲାମାନଙ୍କୁ ଦେଖିକି ଟିକେ ଡର ଲାଗିଲା, ଟିକେ ଟେନସନ୍ ବି ଲାଗିଲା। ଦେନ୍ ଏକ୍ଜାମ୍ ସେଣ୍ଟରରେ ସେକେଣ୍ଡ ସ୍ଲଟ୍ରେ ମୁଁ ଏକ୍ଜାମ୍ ଦେବା ପାଇଁ ଗଲି।
ଭାଇ, କ'ଣ ଚାଉଳ ନା ଡାଲି ନା କ'ଣ ଦିଆଯାଉଛି? ଭାଇ ପୁରା ବଟଲ ଧରି ରେଡ଼ି।